ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଯୁବ ମହାସଂଘର ଦ୍ୱିତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସମାଜସେବା କ୍ଷେତ୍ରରେ ଯୁବବର୍ଗକୁ ସାମିଲ କରିବା ସହ ସାମ୍ପ୍ରତିକ ସମୟରେ ଯୁବଶକ୍ତିର ଆବଶ୍ୟକତାକୁ ନେଇ ଏହି ସଂଗଠନ ସବୁବେଳେ କାର୍ଯ୍ୟ କରିଆସୁଛି। ଅନୁଷ୍ଠାନର ପ୍ରତିଷ୍ଠାତା ମହାସମାରୋହରେ ସୁବଳୟା ଡାକ୍ତରଖାନାର ଡକ୍ଟର ଆନନ୍ଦ ସାହୁ, ଅନୁଷ୍ଠାନର ପ୍ରତିଷ୍ଠାତା ଆନନ୍ଦ ବିଶ୍ୱାଳଙ୍କ ସହ ଯୁବ ସାମ୍ବାଦିକମାନେ ମଞ୍ଚାସୀନ ଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ଆମ୍ବସର ଭଟ୍ଟଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୋଟ 31 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ପରେ କରୋନା ଯୋଦ୍ଧା ଭାବରେ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା ସହ ଯୁବ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।